ପୁଣି ଏକ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ ହୋଇଛି। କଟକରୁ ୮୦୦ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି କମିଶନରେଟ ପୋଲିସର ଟିମ୍। କଟକ ସାଇବର ଥାନା ପୋଲିସ ଏହି ସବୁ ସିମ୍ ଜବତ କରିଛି। ମାମଲାରେ ୮ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲାର ବାସିନ୍ଦା। ଗିରଫଙ୍କ ମଧ୍ୟରେ ମୋବାଇଲ ସେବା ଯୋଗାଉଥିବା କମ୍ପାନୀର ୭ କର୍ମଚାରୀ ଥିବା ସୂଚନା ମିଳିଛି।
ଯେଉଁ ସିମ୍ରୁ ଏଇ ଫ୍ରଡ୍ଟା ହେଇଥିଲା, ସେ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଗୋଟେ ର୍ୟାକେଟ୍ ଧରିବାରେ ସକ୍ଷମ ହେଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ୍ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯିଏମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡଷ୍ଟର୍ସ ମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡଷ୍ଟର ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ଏବଂ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ବିଭିନ୍ନ ଫ୍ରଡ୍ ଯେଉଁ ହେଉଛି, ସାଇବର ଫ୍ରଡ୍ ଗୁଡ଼ାକ, ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ ୧୬ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ ୮୦୦ ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ ୮ ଜଣଙ୍କୁ ଗିରଫ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟାପକ ମାତ୍ରାରେ ପୋଲିସ ଜବତ କରିଛି ଏବଂ ଏକ ବଡ଼ ରାକେଟକୁ ମଧ୍ୟ ଧରୁଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ଯେଉଁମାନେ ଧରାପଡ଼ିଛନ୍ତି ଅଭିଯୁକ୍ତ, ସେମାନେ ସମସ୍ତେ ଟେଲିକମ୍ କମ୍ପାନୀର କର୍ମଚାରୀ। ଅର୍ଥାତ୍ କମ୍ପାନୀ ଆଖିରେ ଧୂଳି ଦେଇ କିଭଳି ଭାବରେ ଏକ ବଡ଼ ରାକେଟ ଚାଲିଥିଲା ତାର ପର୍ଦ୍ଦାଫାଶ ହୋଇଛି।
ରଶ୍ମି, ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ୭ ଜଣ ଅଭିଯୁକ୍ତ ଏବଂ ତାଙ୍କ ସହିତ ଆଉ ଜଣେ ସହଯୋଗୀକି ମଧ୍ୟ ଗିରଫ କରିଛି ସାଇବର ଥାନା ପୋଲିସ। ମୋଟ ୮ ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କଠାରୁ ୩୧୧ଟି ପ୍ରି ଆକ୍ଟିଭ ସିମ୍, ଏହା ସହ ମୋଟ ୮୦୦ ସିମ୍ ଜବତ କରିଛି। ସେଥିମଧ୍ୟରୁ ୩୧୧ଟି ପ୍ରି ଆକ୍ଟିଭେଟେଡ ସିମ୍ ଅଛି ଏବଂ ୧୬ଟି ମୋବାଇଲ ମଧ୍ୟ ଜବତ କରିଛି ଏବଂ ୨୬୦୦ ଟଙ୍କା ମଧ୍ୟ ତାଙ୍କଠାରୁ ଜବତ କରିଛି। ତେବେ ସେମାନେ କେବଳ ଟଙ୍କା କମେଇବା ଉଦ୍ଦେଶ୍ୟରେ ଏଇଭଳି କାଣ୍ଡ କରିଥିବା ଯାହା ସାଇବର ଥାନା ପୋଲିସ ଆମକୁ ସୂଚନା ଦେଇଛି। ତେବେ ସମସ୍ତେ ୱେଲ୍ ଏଜୁକେଟେଡ, କିଏ ଲ ପଢିଛି ତ କିଏ ଇଞ୍ଜିନିୟରିଂ ପାସ୍ କରିଛି ଏବଂ ଏହାପରେ ସେମାନେ ମୋଟା ଅଙ୍କର ଟଙ୍କା କମେଇବା ପାଇଁ ଏଇଭଳି କରୁଥିଲେ ଏବଂ ରାଜ୍ୟ ବାହାରକୁ ଦିଲ୍ଲୀ, ମୁମ୍ବାଇ, ୟୁପି, ଆସାମ ଏଭଳି ଏକାଧିକ ସ୍ଥାନକୁ ବା ଏକାଧିକ ରାଜ୍ୟକୁ ପ୍ରି ଆକ୍ଟିଭେଟେଡ ସିମ୍ ମଧ୍ୟ ବିକ୍ରି କରୁଥିଲେ ଏବଂ ଅନଲାଇନ ଫ୍ରଡ କିପରି କରାଯିବ ବା ଅନଲାଇନ ଫ୍ରଡ ଯୋଉମାନେ କରନ୍ତି ସେମାନଙ୍କ ସହିତ ଏମାନେ ଯୋଗାଯୋଗରେ ଥିଲେ, ଏଇ ସିମ୍ ଗୁଡିକୁ ସେମାନଙ୍କୁ ଦଉଥିଲେ। ତେବେ ମୋଡ୍ସ ଅଫ ଅପରେଟିଂ ବା ସେମାନେ କିପରି ପ୍ରି ଆକ୍ଟିଭ ସିମ୍ ଯୋଗାଉଥିଲେ ସେ ବାବଦରେ ମଧ୍ୟ ମୁଁ କହିବାକୁ ଚାହିଁବି। ଯେତେବେଳେ କମ୍ପାନୀକୁ ଜଣେ ଯାଉଥିଲେ ସିମ୍ କିଣିବାକୁ, ସେମାନଙ୍କର ଗୋଟିଏ ଫଟୋ ଉଠାଉଥିଲେ ଏବଂ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକରେ ଫିଙ୍ଗର ଯେତେବେଳେ ଦିଆଯାଏ, ବାୟୋମେଟ୍ରିକ ନିଆଯାଏ, ତାଙ୍କୁ ଗୋଟିଏ ସିମ୍ ଦଉଥିଲେ ଏବଂ ଏହାପରେ ସେଇ ଫଟୋକୁ ବ୍ୟବହାର କରି ଏକାଧିକ ସିମ୍ ସେମାନେ ବିକ୍ରି କରୁଥିଲେ। ତେବେ ଏକାଧିକ ସିମ୍ ବିକ୍ରି କରିବା କଥା ଯେତେବେଳେ ଗୋଟିଏ ଠକ ମାମଲାରେ ଯେତେବେଳେ ସାଇବର ଥାନା ପୋଲିସ ତଦନ୍ତ କରୁଥିଲା ଏବଂ ଗୋଟିଏ ନମ୍ବରକୁ ଟ୍ରେସ୍ କରିଥିଲା, ସେତିକି ବେଳେ ଜଣା ପଡିଥିଲା ଓଡିଶାର ଦୁଇଟି ସିମ୍ ବା ଦୁଇଟି ନମ୍ବର ସେଇ ଫୋନରେ ବ୍ୟବହାର କରାଯାଉଛି ଏବଂ ସେଠୁ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରି ଜାଣିପାରିଲା ଗୋଟିଏ ନମ୍ବରରେ ବା ଗୋଟିଏ ଫୋନରେ ୧୨୦୦ ସିମ୍ ଆକ୍ଟିଭ କରାଯାଇଛି ଏବଂ ଏହାପରେ ଜଣାପଡିଲା ଯେ ପାଖାପାଖି ଯାହା ପୋଲିସ ତ ଜବତ କରିଛି ସାଇବର ଥାନା ପୋଲିସ ୮୦୦ ସିମ୍, କିନ୍ତୁ ୫୦୦୦ରୁ ଉର୍ଦ୍ଧ୍ୱ ସିମ୍ ବିକ୍ରି କରାଯାଇଥିବା ଯାହା ଜଣାପଡିଛି। ଏବଂ ଯୋଉ ଅଭିଯୁକ୍ତ ମାନେ ରହିଥିଲେ, ଅଭିଯୁକ୍ତଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ ଏବଂ ଯୋଉଗୁଡିକ ଅନଲାଇନ ଯୋଉ ଆସୁଛି ଗେମ୍ ଗୁଡିକ, ସେ ଗେମ୍ରେ ସେମାନେ କିପରି ଫ୍ରଡ କରିପାରିବେ ସେ କଥା ମଧ୍ୟ ଜଣେ ଅଭିଯୁକ୍ତ କହିଛି କି ସେ ଯାଇକି ରାଜ୍ୟ ବାହାରକୁ ମଧ୍ୟ ଶିଖିଥିଲା ଏବଂ ତାକୁ ମଧ୍ୟ ଏଇ ବାବଦରେ ୩୦ରୁ ୪୦ ହଜାର ଟଙ୍କା ମିଳୁଥିଲା ଏବଂ ଗୋଟିଏ ଗ୍ରୁପ ଅଫ ଗୋଟିଏ ଥିଲେ, ଗୋଟିଏ ନେଟୱାର୍କ ଥିଲା, କିପରି ସେମାନେ ଲୋକମାନଙ୍କୁ ଠକିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତେବେ ଏହାର ଲିଙ୍କ ରାଜ୍ୟ ବାହାରେ ନୁହଁ, ହୁଏତ ବିଦେଶକୁ ମଧ୍ୟ ଏହାର ଲିଙ୍କ ଲମ୍ବିଥାଏ, ଯାହା ପୋଲିସ ମଧ୍ୟ ସଦୟ ସନ୍ଦେହ କରୁଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଯାହା ଡିସିପି ଆଜି ସୂଚନା ଦେଇଛନ୍ତି ପିନାକ ମିଶ୍ର।
ଦେବାଶିଷ, ଜାଣିବାକୁ ଚାହିଁବି ଯେ ଯେଉଁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇଛି, କଣ ଏତିକିରେ ହିଁ ସୀମିତ କି ଓଡ଼ିଶାରେ, ନା ଆହୁରି ଅନେକ ଏଭଳି ଭାବରେ ଉଚ୍ଚଶିକ୍ଷିତ ଥିବେ ଯେଉଁମାନେ କି ରାକେଟରେ ଫସିଛନ୍ତି, ହୁଏତ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଟ୍ରାକ୍ କରାଯିବ?
ରଶ୍ମି, ଦେଖନ୍ତୁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି, ସାଇବର ଥାନା ପୋଲିସ, ଏବଂ ଯାହା ଡିସିପି ମଧ୍ୟ କହିଛନ୍ତି ଏଥିରେ ହୁଏତ ଏକାଧିକ ବ୍ୟକ୍ତିଙ୍କ ଆହୁରି ସମ୍ପୃକ୍ତି ଥାଇପାରେ, କାରଣ ଏଇ ଯୋଉ ସିମ୍ ଗୁଡିକୁ ଜବତ ହେଇଛି ୮୦୦ ସିମ୍ ମୋଟ, ସେତିକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀରେ ନୁହଁ, ଆଉ କିଛି କମ୍ପାନୀର ମଧ୍ୟ ସିମ୍କୁ ଜବତ କରାଯାଇଛି। ସେମାନେ ଯଦିଓ ଗୋଟିଏ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଅନ୍ୟ ସିମ୍, ଅନ୍ୟ କମ୍ପାନୀର ସିମ୍ ଗୁଡ଼ିକୁ ଆଣିକି ମଧ୍ୟ ପ୍ରି ଆକ୍ଟିଭ କରିକି ବିକ୍ରି କରୁଥିଲେ। ତେବେ ସିମ୍ ଗୁଡ଼ିକ ଅନ୍ୟ ଏଥିରେ କାହାର ସମ୍ପୃକ୍ତି ଅଛି, ଅନ୍ୟ କମ୍ପାନୀର ସିମ୍ କେମିତି ଆଇଲେ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ହୁଏତ ଏଥିରେ ରାଜ୍ୟ ବାହାର, ମୁଁ ଯାହା କହୁଥିଲି, ଲିଙ୍କ ମଧ୍ୟ ରହିଛି ଏବଂ ଏହା ସହିତ ବିଦେଶ ଲିଙ୍କ ମଧ୍ୟ ଥାଇପାରେ। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ଯାହା ଜାଣିବାକୁ ପାଇଛି।
ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ, ପୋଲିସ ଏ ବାବଦରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।